୪ ଲକ୍ଷ ଟଙ୍କାର ଜାଲ୍ ନୋଟ୍ ଜବତ, ୩ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଚଢ଼ାଉ କରି ୪,୧୫,୦୦୦ ଟଙ୍କାର ଜାଲ୍ ନୋଟ୍ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରିଛି ବିନିକା ପୋଲିସ। ସେମାନଙ୍କଠାରୁ ୮୦୩ ଖଣ୍ଡ ୫୦୦ ଟଙ୍କିଆ ନକଲି ନୋଟ୍ ଜବତ ହୋଇଛି। ନକଲି ନୋଟ୍ କାରବାରରେ ସମ୍ପୃକ୍ତ ଥିବା ଅଭିଷେକ ହୋତା, ଅଶୋକ ନାୟକ, ଜୟନାରାୟଣ ବସ୍ତିଆଙ୍କୁ ଗିରଫ କରାଯାଇଛି। ଏନେଇ ବିନିକା ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଏସ୍ପି ନାରାୟଣ ନାୟକ।
ଦେଖନ୍ତୁ, ଗତକାଲି ଆମର 25 ତାରିଖ ଯୋଉ ଥିଲା, କାଲି ଆମକୁ ଗୋଟେ ଇନପୁଟ ମିଳିଲା ଯେ କିଛି ଲୋକ ଏ ଅଞ୍ଚଳରେ ଆଣିକି ଫେକ୍ କରେନ୍ସି ନୋଟ, ଯୋଉ ବ୍ୟାଙ୍କ ନୋଟ ଯୋଉ ଅଛି, ତାକୁ ଫେକ୍ ନୋଟ ଗୁଡାକୁ ଆଣିକି କିଛି ଲୋକଙ୍କୁ ମାନେ ଇଏ କରୁଛନ୍ତି, କଣ ଚିଟ୍ କରୁଛନ୍ତି। ଏ ପ୍ରକାର ଖବର ଉପରେ ବେସ୍ କରିକି ଆମର ଆଇଆଇସି ସତ୍ୟନାରାୟଣ ପ୍ରଧାନ ଯୋଉ ଆମର ଅଛନ୍ତି ବିନିକା, ତାଙ୍କ ନେତୃତ୍ୱରେ ଆମ ବିଭିନ୍ନ ସ୍ଥାନରେ ରେଡ୍ କରାଗଲା ଏବଂ ରେଡ୍ କରିକି ୩ ଜଣ ଲୋକଙ୍କୁ ଗିରଫ କରାଯାଇଛି। ଆଉ ସେମାନଙ୍କ ପାଖରୁ 803ଟା, that means 4,00,1500 ଭ୍ୟାଲ୍ୟୁର ଫେକ୍ କରେନ୍ସି ନୋଟ୍ ଜବତି କରାଯାଇଛି। ଏ ସଂକ୍ରାନ୍ତରେ ଆମର ବିନିକା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ସେ ଯୋଉ ଲୋକମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ଆଉ ସେମାନଙ୍କୁ ଗିରଫ କରାଯାଇଛି। ଏଇ ଯୋଉ ଲୋକମାନେ ଅଛନ୍ତି ଆମର ସବୁ ଏଇ ବିନିକା ଅଞ୍ଚଳରେ, ଜଣେ ହଉଛନ୍ତି ଜୟନାରାୟଣ ବସ୍ତିଆ, ଆଉ ଜଣେ ହଉଛନ୍ତି ଅଭିଷେକ ହୋତା, ଆଉ ଜଣେ ହଉଛନ୍ତି ଅଶୋକ ନାୟକ। ଏ ସମସ୍ତେ ବିନିକା ପୋଲିସ ଷ୍ଟେସନ ଅଞ୍ଚଳରେ, ଆଉ ଜଣେ ଅଛନ୍ତି ଲଛିପୁର ପୋଲିସ।